ଫୁଲୁଛି ମହାନଦୀ, ଆସୁଛି ବନ୍ୟା। ହୀରାକୁଦରୁ 34ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ଛୋଟ ବନ୍ୟା ଆଶଙ୍କା କଲେ ସର୍ବୋଚ୍ଚ ଯନ୍ତ୍ରୀ। ବିପଦ ସଂକେତ ଉପରେ ବୈତରଣୀ, ଜଳକା ନଦୀର ଜଳସ୍ତର। ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଛୁଟି ବାତିଲ। ଉପରମୁଣ୍ଡରେ ପ୍ରବଳ ବର୍ଷା। ଛତିଶଗଡ଼ର କୋରବା, ଜାଞ୍ଜଗିରି ଜିଲ୍ଲାରୁ ଆସିଲା ଜଳ ପ୍ରଳୟର ଚିତ୍ର। ହୀରାକୁଦର ଗେଟ୍ ଖୋଲିବା ପାଇଁ ଚାପ ପକାଉଛି ଛତିଶଗଡ଼। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଗେଟ୍ ଖୋଲିବାକୁ ଫୋନ୍ କରୁଛନ୍ତି ପଡ଼ୋଶୀ ରାଜ୍ୟର ଯନ୍ତ୍ରୀ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ନେଲା ସୁଦୃଶ୍ୟ ରୂପ। 24 ଘଣ୍ଟା ମଧ୍ୟରେ ନେଇପାରେ ଅବପାତର ରୂପ। 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପ୍ରବଳରୁ ଅତିପ୍ରବଳ ବର୍ଷାର ଆଶଙ୍କା। ସମୁଦ୍ର ରହିବ ଅଶାନ୍ତ। ସହରାଞ୍ଚଳରେ ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି। ନବରଙ୍ଗପୁରରେ ମକା ଚାଷ ପାଇଁ ମହାଭାରତ। ଏକର ଏକର ଜଙ୍ଗଲ ଜମିରେ ହୋଇଥିବା ଫସଲ ନଷ୍ଟ କରିଦେଲେ ଶହ ଶହ ଆଦିବାସୀ। ଘରେ ଲଗାଇଦେଲେ ନିଆଁ। ଉଜୁଡ଼ା କ୍ଷେତକୁ ଦେଖି ଆଖିରୁ ଲୁହ ଗଡ଼ାଉଛନ୍ତି କନ୍ଧ ପରିବାର। ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଚିଠି ସୃଷ୍ଟି କଲା ବିବାଦ। ହିନ୍ଦୀ ଓ ଖେଳ ଶିକ୍ଷକ ପଢ଼ାଇବେ ଇତିହାସ ଏବଂ ଭୂଗୋଳ। କାର୍ଯ୍ୟରେ ସମାନତା ଆଣିବା ପାଇଁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ। ନାପସନ୍ଦ କଲେ ଶିକ୍ଷାବିତ୍। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିରେ ଦେଶ ପାଳୁଛି ଅମୃତ ମହୋତ୍ସବ। ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ରାଲି। ସାମିଲ ହେଲେ ନେତା, ଜନତା ଓ ଯବାନ। ଭାରତ ମାତା କି ଜୟ ନାରାରେ ଫାଟି ପଡୁଛି ପରିବେଶ। ମହାକାଶରୁ ଶୁଭେଚ୍ଛା ଜଣାଇଲେ ଇଟାଲୀର ମହାକାଶଚାରୀ ସାମନ୍ଥା କ୍ରିଷ୍ଟୋ। ହୀରାକୁଦରୁ 34ଟି ଗେଟ୍ ଖୋଲାଯିବା ପରେ ଧୀରେ ଧୀରେ ଫୁଲୁଛି ମହାନଦୀ। ଫଳରେ ମହାନଦୀରେ ଛୋଟିଆ ବନ୍ୟା ଆସିବା ଆଶଙ୍କା ଦେଖାଦେଇଛି। ତେବେ ଶାଖା ନଦୀଗୁଡ଼ିକରେ ବି ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ 14ଟି ଜିଲ୍ଲାରେ ବନ୍ୟାର ଆଶଙ୍କା ସୃଷ୍ଟି ହୋଇଛି। ଶାଖା ନଦୀଗୁଡ଼ିକର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ବିଶେଷ କରି ଏହିସବୁ ଜିଲ୍ଲାର ନଦୀକୂଳିଆ ଅଞ୍ଚଳ ଏବଂ ତଳି ଅଞ୍ଚଳରେ ବନ୍ୟା ପାଣି ପଶିବାର ଆଶଙ୍କା ସୃଷ୍ଟି ହୋଇଛି। ବୈତରଣୀ ନଦୀର ଜଳସ୍ତର ବଢ଼ି ବଢ଼ି ଚାଲିଛି। ଜଳକା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗୁଣପୁରରେ ବଂଶଧାରା ବଢୁଥିବା ବେଳେ ନିମାପଡ଼ାରେ କୁଶଭଦ୍ରା ଏବଂ ରାଜଘାଟରେ ସୁବର୍ଣ୍ଣରେଖାର ଜଳସ୍ତର ବଢୁଛି।
ଆମେ ଭାବୁଛୁ ଯେ ସ୍ୱଳ୍ପ ଧରଣର ଗୋଟେ ଆସିପାରେ। ଯଦି ଉପର ମୁଣ୍ଡରୁ ଆହୁରି ଆମେ ଅଧିକ ପାଣି ଛାଡ଼ିବାକୁ ପଡ଼ିଲା, ଉପର ମୁଣ୍ଡରେ ବର୍ଷାକୁ ଦେଖିକିରି ସ୍ୱଳ୍ପ ଧରଣର ବନ୍ୟାଟି ଆସିପାରେ। ମହାନଦୀ ସିଷ୍ଟମରେ ଆସିପାରେ।
ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ 30ଟି ଗେଟ୍ ଖୋଲିଦେବା ପରେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର ଏହି ଆକଳନ ଚିନ୍ତାକୁ ବଢ଼ାଇ ଦେଇଛି। ହୀରାକୁଦର ଜଳ ପହଞ୍ଚିବା ପରେ ମହାନଦୀର ଜଳସ୍ତର ବଢ଼ି ବଢ଼ି ଚାଲିଛି। ନରାଜ ନିକଟରେ ଦିନ 12ଟାରେ ଜଳସ୍ତର 24.19 ମିଟର ଥିବାବେଳେ ଅପରାହ୍ନ 3ଟା ବେଳକୁ ଏହା ବୃଦ୍ଧି ପାଇ 24.48 ମିଟରରେ ପହଞ୍ଚି ଯାଇଛି। କାଲି ସକାଳ ସୁଦ୍ଧା ଆଉ ପାଣି ପହଞ୍ଚିଥିଲେ ବନ୍ୟା ସ୍ଥିତି ଆହୁରି ବୃଦ୍ଧି ପାଇବ।
ହୀରାକୁଦର ଆଉ ଦୁଇଟା ଗେଟ୍ ଖୋଲା ହେଇକିରି ବର୍ତ୍ତମାନ 30ଟା ଗେଟ୍ ଖୋଲା ହେଲା। 30ଟା ଗେଟ୍ ଦ୍ୱାରା ପାଖାପାଖି 5 ଲକ୍ଷ ପାଣି ଆଉଟଫ୍ଲୋ ହେଉଛି, ଇନଫ୍ଲୋ ହେଉଛି 4,66,000।
ଫୁଲୁଛି ମହାନଦୀ, 14 ଜିଲ୍ଲାରେ ବନ୍ୟା ଆଶଙ୍କା। ମହାନଦୀର ଜଳସ୍ତର ବଢ଼ିବା ପରେ ଏହାର ଶାଖା ନଦୀଗୁଡ଼ିକର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଆଉ ମହାନଦୀର ଅବବାହିକାରେ ଥିବା 10ରୁ ଅଧିକ ଜିଲ୍ଲାରେ ବନ୍ୟା ଆଶଙ୍କା ସୃଷ୍ଟି କରିଛି। କେବଳ ମହାନଦୀ ନୁହେଁ, ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ବୈତରଣୀର ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଆଖୁଆପଦା ନିକଟରେ ଜଳସ୍ତର 18.08 ମିଟର ଉପରେ ପ୍ରବାହିତ ହେଉଛି, ଯାହାଫଳରେ ଭଦ୍ରକର ଧାମନଗର, ଭଣ୍ଡାରୀପୋଖରୀ ଓ ଯାଜପୁର ଜିଲ୍ଲାରେ ବନ୍ୟାର ଆଶଙ୍କା ସୃଷ୍ଟି ହୋଇଛି।
15 ତାରିଖ ସକାଳ ସୁଦ୍ଧା ଆମେ ଏଇଠି ପାଇବା ଗୋଟେ ପିକ୍ଟା ପହଞ୍ଚିବ, ଯେଉଁଟାକି 7+ ହେବ, 7 ଲାକ୍ସ ପ୍ଲସ୍ ହେବ ମୁଣ୍ଡଳିରେ।
ଜଳକା ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଜଳକାର ଜଳସ୍ତର ମଥାନୀ ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମଥାନୀରେ ବିପଦ ସଂକେତ 5.50 ମିଟର ଥିବାବେଳେ ଜଳସ୍ତର 6.30 ମିଟର ରହିଛି। ଜଳସ୍ତର ବଢୁଥିବାରୁ ତଳିଆ ଅଞ୍ଚଳରେ ଥିବା ଗାଁଗୁଡ଼ିକରେ ପାଣି ପଶିଯାଇଛି। ଆଗକୁ ଆହୁରି ବର୍ଷା ହେବାର ଆଶଙ୍କା ଥିବାରୁ ଚିନ୍ତାରେ ପଡ଼ିଛନ୍ତି ନଦୀକୂଳିଆ ଲୋକେ।
ବର୍ଷ ହେଲା ଆଜ୍ଞା ଏମିତି ଘାଇ ହେଉଛି, କିଛି ମାନେ ପରମାନେଣ୍ଟ ବନ୍ଧ କରାଯାଉନି କି ନଈ ଖୋଳାଯାଉନି, କିନ୍ତୁ ଘାଇ ବନ୍ଧ ନ ହେଇକି ଏଇଠି ବନ୍ଧ ବାଲି ବସ୍ତା ବସି ବସି ଦିଆହେଉଛି।
ଉପର ମୁଣ୍ଡରୁ ପାଣି ଆସୁଥିବା ବେଳେ ଲଘୁଚାପ ଜନିତ ପ୍ରବଳ ବର୍ଷା ସମ୍ଭାବନା ବନ୍ୟା ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି।
3-4 ଦିନ ହେଲା ପାଣି ହେଲାଣି। ଚାଷ ଜମି ସବୁ ଧୋଇଗଲାଣି। ନାହିଁ,
ଜଳସ୍ତର କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ବିପଦ ସଂକେତ 5.50 ଥିବାବେଳେ ବର୍ତ୍ତମାନ 6.30 ରହିଛି ଏବଂ ଚାଷ ଜମି ଗୁଡ଼ିକ ଯାହାକି ହେକ୍ଟର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ପାଣି ମାଡ଼ିଗଲାଣି ଏବଂ ଯେଉଁ ଲୋକମାନେ ଅଛନ୍ତି, ସେ ଲୋକମାନେ ବର୍ତ୍ତମାନ ଯେଉଁ ତଳିଆ ଅଞ୍ଚଳର କିଛି ପରିବାରମାନେ ଅଛନ୍ତି, ସେମାନେ ବାହାରି ପାରୁନାହାନ୍ତି ଘରୁ। ତାଙ୍କ ଘର ସାମ୍ନାରେ ବର୍ତ୍ତମାନ ପାଣିର ସୁଅ ଆପଣ କ୍ୟାମେରାରେ ମଧ୍ୟ ସିଧାସଳଖ ଦେଖିପାରୁଥିବେ।
Bureau report, Kanak news.
ତେବେ ବର୍ତ୍ତମାନ ସମୟରେ ବାଙ୍କିରେ କେମିତି ସ୍ଥିତି ରହିଛି ତାର ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଯେତେବେଳେ ମହାନଦୀରେ ହୀରାକୁଦରେ 34ଟି ଗେଟ୍ ଖୋଲାଯାଇ ସାରିଲାଣି ଏବଂ ମହାନଦୀରୁ ଯେଉଁ ହୀରାକୁଦଠାରେ ଯେଉଁ ବନ୍ୟା ଜଳ ନିଷ୍କାସିତ ହେଉଛି ତାହା ମୁଣ୍ଡଳିଠାରେ ପହଞ୍ଚିବା ପରେ ଇଏ ହେଉଛି ବାଙ୍କିର ଚିତ୍ର। ଗାଁ ଗାଁରେ ପାଣି ପଶିବାରେ ଲାଗିଛି। ବିଶେଷ କରି ଯେଉଁଗୁଡ଼ିକ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ତଳି ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେଲାଣି। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ସେଇ ଚିତ୍ର, କେମିତି ଲୋକଙ୍କ ଗାଁରେ ପାଣି ପଶିଛି, ଘର ଆଗରେ ମଧ୍ୟ କେମିତି ଆଣ୍ଠୁଏ ଉଚ୍ଚର ପାଣି ଜମା ହୋଇ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅନନ୍ତ, ବାଙ୍କିର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଛି, ପୁରା ଚିତ୍ର କୁହନ୍ତୁ।
ନିହାତି ରୂପେ ମୁକେଶ, ଯଦି ଆମେ କହିବା ବାଙ୍କିର ସ୍ଥିତି ମଧ୍ୟ ଏବେ ବି ସଙ୍ଗୀନ ରହିଛି। ସେପଟେ ହୀରାକୁଦ ଗେଟ୍ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିଛି, ଯାହାକି ପୂର୍ବାନୁମାନ କରାଯାଉଛି ଯେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବାଙ୍କିରେ ଯୋଉ ହୀରାକୁଦର ବନ୍ୟା ଜଳ ପ୍ରବେଶ କରିବ। ତ ଏବେଠାରୁ ବାଙ୍କିର ସ୍ଥିତି ଅତ୍ୟନ୍ତ ଦୟନୀୟ ହେଇସାରିଲାଣି। ଆମେ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ବାଙ୍କିର ଯୋଉ ତଳିଆ ଅଞ୍ଚଳ ଅଛି ସେଠି ବନ୍ୟା ଜଳ, ଯୋଉ ବର୍ଷା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ବନ୍ୟା ଜଳ ପ୍ରବେଶ କରିନି ବାଙ୍କିରେ, କିନ୍ତୁ ବନ୍ୟା ଜଳ ଯେତେବେଳେ ପ୍ରବେଶ କରିବ ତ ନିହାତି ରୂପେ ଆହୁରି ଅଧିକ ସଙ୍ଗୀନ ଭୟଙ୍କର ସ୍ଥିତି ଦେଖାଯିବ। ତ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଇଏ ଲଗାଣ ବର୍ଷାର ପ୍ରଭାବ। ଆଉ ଲଗାଣ ବର୍ଷାର ପ୍ରଭାବ ଏତେ ପରିମାଣରେ ହେଇଛି ଯେ ବାଙ୍କିର ତଳିଆ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଇସାରିଛି। ଆଉ ଯୋଉ ଅଛି ବାଙ୍କି ବ୍ଲକ ଯୋଉ ପଞ୍ଚାୟତ ଅଛି, ତାର ଗାଁ ଅଛି ଡେଙ୍ଗାମ୍ବ ଗାଁ। ଏଇ ଡେଙ୍ଗାମ୍ବ ଗାଁର ଆପଣ ବାସ୍ତବ ସ୍ଥିତି ଦେଖନ୍ତୁ, ଆଉ କେଉଁଭଳି ଭାବରେ ବର୍ତ୍ତମାନ ଲୋକଙ୍କ ଘରେ ଗୋଟେ ଫୁଟର ବନ୍ୟା ଜଳ, ବର୍ଷା ଜଳ ପ୍ରବାହିତ ହେଉଛି। ଆଉ ସିଧାସଳଖ ଚିତ୍ର ମୋ କ୍ୟାମେରା ପର୍ସନ ବବଲୁଙ୍କ ବି ଦେଖିବେ ତ ଘର ଭିତରେ ବର୍ତ୍ତମାନ ପାଣି ପଶି ସାରିଛି। ଲୋକମାନଙ୍କର ଯୋଉ ଅଛି ସରଞ୍ଜାମ ଅଛି, ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ଉପକରଣ ଅଛି, ଘରକରଣା ଜିନିଷ ଅଛି, ସବୁ ମଧ୍ୟ ପାଣିରେ ବର୍ତ୍ତମାନ ବୁଡ଼ିକି ଅଛି, ଯାହା ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ହଉଛି କଚ୍ଚା ଘର ଅଛି, ଯାହାକି ସମ୍ପୂର୍ଣ୍ଣ ରୂପେ ଯଦି 2ରୁ 3 ଦିନ ଜଳ ପ୍ରବାହିତ ହେବ ତ ନିହାତି ରୂପେ ଘର ଭାଙ୍ଗି ଯିବାର ମଧ୍ୟ ଆଶଙ୍କା କରାଯାଇଛି। ସେପଟେ ଯୋଉ ବିପନ୍ନ ମାନେ ଅଛନ୍ତି, ବିପନ୍ନ ମାନେ ଏକ ପ୍ରକାର ସେଇ ଘରେ ପଡି ରହିଛନ୍ତି, ଯେହେତୁ ସେମାନଙ୍କ ପାଖରେ କୌଣସି ଅନ୍ୟ ସାହାରା କେହି ନା ସାହାରା କିଛି ମିଳିନି, ସେ ପର୍ଯ୍ୟନ୍ତ ସେମାନେ ସେଇଭଳି ଭାବରେ ରହିଛନ୍ତି ଏଇ ଘରକୁ ଆଶ୍ରୟ କରିକି। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସେମାନେ ରନ୍ଧା ଖାଦ୍ୟ ମଧ୍ୟ କିଛି ପ୍ରସ୍ତୁତ କରିପାରିନାହାନ୍ତି, ଚୁଲିରେ ବି ମଧ୍ୟ ତାଙ୍କର ପାଣି ପଶି ସାରିଛି। ସେପଟେ ଯଦି ଦେଖିବା ମୁକେଶ, ତ ଇଏ ହଉଛି ବାଙ୍କିର ହଉଛି ବାସ୍ତବ ସ୍ଥିତି। ଆଉ ଯେଉଁଭଳି ଭାବରେ ଲୋକମାନଙ୍କ ସମସ୍ୟା ଏବେ ସଙ୍ଗୀନ ହେବାକୁ ଲାଗିଛି, ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦିନ ବେଳେ ସେମାନେ ଶୁଖିଲା ଖାଦ୍ୟ ଖାଇକି ରହିଥିଲେ, ତ ବର୍ତ୍ତମାନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ସେମାନଙ୍କ ପାଇଁ ପ୍ରସ୍ତୁତ କରିପାରିନାହାନ୍ତି।
ଓକେ, ନିହାତି ଭାବରେ ପ୍ରଶାସନ ମଧ୍ୟ ଏ ଦିଗରେ ଅଧିକ ସଚେତନ ହେବାର ଆବଶ୍ୟକତା ରହୁଛି। ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାର କେଉଁଠି ନା କେଉଁଠି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଡ଼ୋଶୀ ଛତିଶଗଡ଼ରେ ଭୀଷଣ ବନ୍ୟା ହୋଇଛି ଆଉ ଏହାର ପ୍ରଭାବ ପଡ଼ିବାକୁ ଯାଉଛି ଓଡ଼ିଶା ଉପରେ। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ ଭିତରକୁ ବହୁତ ପାଣି ପ୍ରବେଶ କରୁଛି ଆଉ ଫୁଲୁଛି ମହାନଦୀ। ବନ୍ୟା ପରିସ୍ଥିତି ସୃଷ୍ଟି ହେବା ପରେ ଏବଂ ଆଗକୁ ଆହୁରି ବର୍ଷା ହେବାର ସମ୍ଭାବନା ଥିବାରୁ ବଡ଼ ବିପଦ ଆଶଙ୍କା କରି ମହାନଦୀରେ ଥିବା ଗେଟ୍ଗୁଡ଼ିକୁ ଖୋଲିଦେଉଛି ଛତିଶଗଡ଼ ଜଳସମ୍ପଦ ବିଭାଗ। ହେଲେ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଧୀରେ ଧୀରେ ପାଣି ଛାଡୁଥିବାରୁ ଉପର ମୁଣ୍ଡ ଫୁଲିବାରେ ଲାଗିଛି। ଦେଖନ୍ତୁ ରିପୋର୍ଟ।
ଛତିଶଗଡ଼ରେ ଭୀଷଣ ବନ୍ୟା, ଓଡ଼ିଶାକୁ ଘାରିଲା ବନ୍ୟା ଡର। ଛତିଶଗଡ଼ର ଆକାଶ ମାର୍ଗରୁ ଡ୍ରୋନ୍ କ୍ୟାମେରାରେ କଏଦ ହୋଇଥିବା ଏ ଦୃଶ୍ୟ କହୁଛି ସେଠାରେ କେମିତି ଉଛୁଳୁଛି ମହାନଦୀ, କେତେ ଭୀଷଣ ହୋଇଛି ବନ୍ୟା ସ୍ଥିତି। ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି, କେବଳ କେତେକ ବଡ଼ ଗଛକୁ ଛାଡ଼ିଦେଲେ ଆଉ କିଛି ଦେଖାଯାଉନି। ଛତିଶଗଡ଼ର କୋରବା, ଜାଞ୍ଜଗିରି, ଚାମ୍ପା ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ ଭିତରକୁ ବହୁତ ପାଣି ପ୍ରବେଶ କରୁଛି ଆଉ ଉଛୁଳୁଛି ମହାନଦୀ। ବୁଡ଼ିଲା ଗାଁ, ଘରେ ପଶିଲା ପାଣି, ପାଣିରେ ଫସିଲେ ଲୋକେ। ମହାନଦୀର ଉପରମୁଣ୍ଡରେ ଥିବା ଛତିଶଗଡ଼ର ଚନ୍ଦ୍ରପୁରର ଦୃଶ୍ୟକୁ ଦେଖନ୍ତୁ। ଗାଁ ଦାଣ୍ଡରେ ମହାନଦୀ ପାଣି ଲହଡ଼ି ଭାଙ୍ଗୁଛି, ଘର ଭିତରେ ପଶିଯାଇଛି ବନ୍ୟା ଜଳ। ପୋଲ ଉପରେ ବି 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ହଜାର ହଜାର ଲୋକ ପାଣି ଭିତରେ ଫସି ରହିଛନ୍ତି। ରାସ୍ତାଘାଟ ବୁଡ଼ି ଯାଇଥିବାରୁ ଡଙ୍ଗା ହିଁ ଏକମାତ୍ର ଭରସା ପାଲଟିଛି।
बाढ़ में बहुत सारा नुकसान होते, पूरा गौठान आधा मतलब डूब गए हैं।
चारा गाँव तो पूरा डूब गया है और एमे चारा लगे रही से बहुत नुकसान हुई से। गौठान भी में आधा साइड पानी घुस गए है और बाढ़ है मतलब बढ़े के कगार में है, घटत नहीं है। और एकर चलते गांव वाला मन ला, किसान मन ला काफ़ी ज़्यादा नुकसान हुई से।
ଭୀଷଣ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ପରେ ଓ ଆଗକୁ ଆହୁରି ବର୍ଷା ହେବାର ସମ୍ଭାବନା ଥିବାରୁ ବଡ଼ ବିପଦକୁ ଆଶଙ୍କା କରି ମହାନଦୀ ବ୍ୟାରେଜରେ ଥିବା ସମସ୍ତ ଗେଟ୍ଗୁଡ଼ିକୁ ଖୋଲି ଦେଇଛି ଛତିଶଗଡ଼ ଜଳସମ୍ପଦ ବିଭାଗ। ହେଲେ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଧୀରେ ଧୀରେ ପାଣି ଛାଡ଼ୁଥିବାରୁ ଉପରମୁଣ୍ଡ ଫୁଲିବାରେ ଲାଗିଛି।
ଓଡ଼ିଶା ଉପରେ ଚାପ ପକାଉଛି ଛତିଶଗଡ଼। ହୀରାକୁଦରେ ଅଧିକ ଗେଟ୍ ଖୋଲିବାକୁ ଦାବି। ଛତିଶଗଡ଼ ସରକାର ଖରାଦିନେ ପାଣି ନ ଛାଡ଼ି ମହାନଦୀକୁ ଶୁଖିଲା ପକାଉଥିବା ବେଳେ ଏବେ ଅଧିକ ପାଣି ହେବାରୁ ଗେଟ୍ ଗୁଡ଼ିକ ଖୋଲି ଦେଇଛନ୍ତି। କେବଳ ଏତିକି ନୁହେଁ, ମହାନଦୀରେ ଆସୁଥିବା ପାଣିକୁ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ନ ରଖି ଛାଡ଼ିଦେବା ପାଇଁ ଚାପ ପକାଉଛନ୍ତି, ଅଧିକ ଗେଟ୍ ଖୋଲିବାକୁ କହୁଛନ୍ତି। ଏଥିପାଇଁ ଛତିଶଗଡ଼ ଜଳ ସମ୍ପଦ କର୍ତ୍ତୃପକ୍ଷ ଓଡ଼ିଶା ଅଧିକାରୀଙ୍କୁ ବାରମ୍ବାର ଫୋନ୍ କରୁଛନ୍ତି।
ହୀରାକୁଦ ଚିଫ୍ ନ କହୁଥିଲେ, ତାଙ୍କର EIC ତାଙ୍କୁ ଫୋନ୍ କରିଥିଲେ, ଆପଣ ଟିକେ ଖୋଲନ୍ତୁ, ଆମର ଇଆଡ଼େ ବଢ଼ିଲାଣି। ସେ ବି ଆପଣ ରିଆକ୍ସନ୍ ଶୁଣିଥିବେ, ସେ ଚିଫ୍ ନ କହିଲେ ଯେ ସେମାନେ ଯେଉଁ କେତେ ଗୁଡ଼ିଏ ବ୍ୟାରେଜ୍ ସେମାନେ କରିଦେଇଛନ୍ତି, ଯେଉଁଦ୍ୱାରା କି ତାଙ୍କର ସେଇଟା ଅସୁବିଧା ହେଉଛି।
ସେମାନେ ଆଜି ଆମକୁ କଣ୍ଟାକ୍ଟ କରୁଛନ୍ତି, କିନ୍ତୁ ତା ପୂର୍ବରୁ କରିଥିଲେ ଭଲ ହେଇଥାନ୍ତା। ଆମର ଡାଟା ସେୟାରିଂ ହେଇପାରୁନାହିଁ ତାଙ୍କ ତରଫରୁ। ଆମେ କେବଳ CWCକୁ ମାଧ୍ୟମ କରିକି ଯେତିକି ଡାଟା ପାଉଛୁ ଏବଂ ଆମର ଯେଉଁ 8ଟା ଷ୍ଟେସନ୍ ଅଛି ସେଠି ଛତିଶଗଡ଼ ଏରିଆରେ, ତା ଭିତରୁ ଯେତିକି ଆମକୁ ମିଳୁଛି ସେ ଅନୁସାରେ ଆମେ ଜଳ ପରିଚାଳନା କରୁଛୁ। ସେମାନେ ଛାଡ଼ିବାକୁ ବାଧ୍ୟ, କାରଣ ସେମାନେ ଏତେ ଜଳ ରଖିପାରିବେ ନାହିଁ, ତାଙ୍କ ଏରିଆରେ ରଖିପାରିବେ ନାହିଁ, ସେମିତି ଷ୍ଟ୍ରକ୍ଚର ତାଙ୍କର ନାହିଁ।
ଖରାଦିନେ ପାଣି ଛାଡୁନଥିବା ଛତିଶଗଡ଼ ସରକାର ଏବେ ଅଧିକ ପାଣି ଛାଡ଼ି ଓଡ଼ିଶା ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି କରିଛନ୍ତି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏଇଟା ମୌସୁମୀ ସମୟରେ ସେମାନେ ସମସ୍ୟାରେ ପଡ଼ୁଛନ୍ତି। ଆମେ ଉଭୟ ମୌସୁମୀ ଏବଂ ଅଣମୌସୁମୀ ଉଭୟ ସମୟରେ ଆମେ ସମସ୍ୟାରେ ପଡ଼ୁଛେ। ବନ୍ୟା ଜଳ ପରିଚାଳନା କରିପାରୁନାହାନ୍ତି ସେମାନେ ମୌସୁମୀ ସମୟରେ, ଅଣମୌସୁମୀ ସମୟରେ ଆମର ଯେତିକି ପ୍ରାପ୍ୟ ସେତିକି ଦେଉନାହାନ୍ତି। ତେଣୁ ଉଭୟ ପକ୍ଷରେ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି, ସେମାନେ କେବଳ ଗୋଟେ ପକ୍ଷରେ କ୍ଷତିଗ୍ରସ୍ତ ହେଉଛନ୍ତି।
ଛତିଶଗଡ଼ର ସ୍ୱାର୍ଥପର ନୀତି ଯୋଗୁଁ ଓଡ଼ିଶା ବାରମ୍ବାର କ୍ଷତି ସହୁଛି। ଆଉ ଏବେ ଯଦି ଛତିଶଗଡ଼ ଅଧିକ ପାଣି ଛାଡ଼େ, ତାହେଲେ ଓଡ଼ିଶାରେ ବଡ଼ ବନ୍ୟା ଆସିବାର ଆଶଙ୍କା ରହିଛି। ଛତିଶଗଡ଼ରୁ ଦେବବ୍ରତ ସାନା, ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଆସନ୍ତାକାଲି ବର୍ଷାର ପ୍ରକୋପ ଆହୁରି ବଢ଼ିବ ବୋଲି ଚେତାବନୀ ଦେଇଛି ପାଣିପାଗ ବିଭାଗ। ତେବେ 2 ଦିନ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷାର ଅନୁମାନ କରାଯାଇଛି। କାଲି ସକାଳ 8:30 ଯାଏଁ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 15 ତାରିଖ ସକାଳ 8:30 ପର୍ଯ୍ୟନ୍ତ 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଏହାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ଘନୀଭୂତ ହେଉଛି ଲଘୁଚାପ, ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ଏ ହେଉଛି ପାଣିପାଗ ବିଭାଗ ଜାରି କରିଥିବା ବଙ୍ଗୋପସାଗରର ଚିତ୍ର। ସ୍ୟାଟେଲାଇଟ୍ରୁ ଉଠାଯାଇଥିବା ଏହି ଚିତ୍ର କହୁଛି, ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବା ପରେ ପୁରା ଓଡ଼ିଶାକୁ ଘେରି ରହିଛି ମେଘଖଣ୍ଡ। ଆଉ ଏହାର ପ୍ରଭାବରେ ଦିନ ତମାମ ଲାଗି ରହିଛି ବର୍ଷା। ଆସନ୍ତାକାଲି ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ବର୍ଷାର ପ୍ରକୋପ ବଢ଼ିବ। ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା କରିଛି ପାଣିପାଗ ବିଭାଗ। 2 ଦିନ ପାଇଁ ସତର୍କ କରାଯାଇଛି।
आज सुबह नॉर्थ बे ऑफ बंगाल पे एक लो प्रेशर व लघुचाप फॉर्मेशन हुआ है और इसका नेक्स्ट 12 आवर्स में वेल मार्क होने का चांसेस है और फर्दर डिप्रेशन बनने का भी चांसेस है। तो इसका प्रभाव में आज और कल हमारा उड़ीसा का मोस्ट ऑफ the places में रेनफॉल होगा। Heavy to very heavy rainfall, extremely heavy rainfall means 20 centimetre और मोर रेनफॉल भी कुछ डिस्ट्रिक्ट्स में एक दो जगह करके हो सकता है।
ଆସନ୍ତାକାଲି ଅର୍ଥାତ୍ 14 ତାରିଖ ସକାଳ 8:30 ପର୍ଯ୍ୟନ୍ତ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଓ ଢେଙ୍କାନାଳରେ ବାଦଲ ଫଟା ବର୍ଷା ବା ଅତି ପ୍ରବଳ ବର୍ଷା ଆଶଙ୍କା କରାଯାଇଛି। ସେହିଭଳି 15ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଦକ୍ଷିଣ ଓଡ଼ିଶାରେ 8ଟି ଜିଲ୍ଲା ୟେଲୋ ଆଲର୍ଟ କରାଯାଇଛି। ଏହାସହ 15 ତାରିଖ ସକାଳ 8:30 ପର୍ଯ୍ୟନ୍ତ 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା କରାଯାଇଛି। ଅନ୍ୟ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି କହିଛି ପାଣିପାଗ ବିଭାଗ।
ଆଗାମୀ ଯେଉଁ ଆମର 24 ଘଣ୍ଟା ପାଇଁ ପାଖାପାଖି 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ତାର କାରଣ ହେଉଛି ଯେଉଁ ଆମର ଏଇ ଯେଉଁ ଲଘୁଚାପ କ୍ଷେତ୍ର ରହିଛି ଏବଂ ତାର ତୀବ୍ରତା ଧୀରେ ଧୀରେ ବୃଦ୍ଧି ହେଉଛି, ତା ପ୍ରଭାବରେ ବର୍ଷାର ପରିମାଣ ଯଦି ଦେଖିବା, କିଛି କିଛି ସ୍ଥାନରେ ଏଇ ଯେଉଁ 7 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, କିଛି କିଛି ସ୍ଥାନରେ ଆମର 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ଏବଂ ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟର କିମ୍ବା ତାଠାରୁ ଅଧିକ ବର୍ଷାର ସମ୍ଭାବନା ରହୁଛି।
ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ସହ ଝଡ଼ ପବନ ଆଶଙ୍କା ମଧ୍ୟ ରହିଛି। ଏହି ସମୟରେ ଘଣ୍ଟା ପ୍ରତି ପବନର ବେଗ 45ରୁ 55 କିଲୋମିଟର ରହିପାରେ, ଯାହାର ଝଟକା 65 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ସମୁଦ୍ର ଅଶାନ୍ତ ରହୁଥିବାରୁ 15 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଥିବାରୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତଳିଆ ଅଞ୍ଚଳ ଓ ଚାଷ ଜମି ଜଳମଗ୍ନ ହେବା ସମ୍ଭାବନା ରହିଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବା ଆଶଙ୍କା ରହିଛି। ସହରର ତଳି ଅଞ୍ଚଳରେ ପାଣି ପଶିବ। ବର୍ଷା ସମୟରେ ଟ୍ରାଫିକ ସମସ୍ୟା ସୃଷ୍ଟି ହୋଇପାରେ। ବିଭିନ୍ନ ନଦୀର ଜଳସ୍ତର ବଢ଼ିପାରେ। ପ୍ରଭାବିତ ଅଞ୍ଚଳରେ ଯାତାୟାତ ବାରଣ। ଆସନ୍ତା 4 ଦିନ ପାଇଁ ଚାଷ ଜମିରେ ସାର ଓ କୀଟନାଶକ ନ ପକାଇବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ଓ ସୁରେଶଙ୍କ ସହ ମନୀଷା ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଉରକେଲାରେ ହର ଘର ତ୍ରିରଙ୍ଗା ଅଭିଯାନର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସହରର ବିର୍ସାମୁଣ୍ଡା ଛକରୁ ବ୍ରାହ୍ମଣୀ ନୂଆ ବ୍ରିଜ୍ ଯାଏଁ ହଜାର ହଜାର ଜନତା ଓ କାର୍ଯ୍ୟକର୍ତ୍ତା ହର ଘର ତ୍ରିରଙ୍ଗା ଅଭିଯାନ ଅନ୍ତର୍ଗତ ବିଶାଳ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ଏହି ତ୍ରିରଙ୍ଗା ଅଭିଯାନର ଆହ୍ୱାନ କରିଛନ୍ତି। ସମସ୍ତେ ଏହି ଅଭିଯାନରେ ସାମିଲ ହୋଇ ଆମର ରାଷ୍ଟ୍ରୀୟ ଧ୍ୱଜା ସହିତ ସମ୍ପର୍କକୁ ସୁଦୃଢ଼ କରନ୍ତୁ। ଏହାଛଡ଼ା ରାଉରକେଲା ଷ୍ଟେସନଠାରେ ହର ଘର ତ୍ରିରଙ୍ଗା, ଆଜାଦୀ କା ଅମୃତ ମହୋତ୍ସବ ଏବଂ ବିଭାଜନ ବିଭୀଷିକା ସ୍ମୃତି ଦିବସ ପରିପ୍ରେକ୍ଷୀରେ ଭାରତ ସରକାରଙ୍କ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ଏକ ଫଟୋ ପ୍ରଦର୍ଶନୀର ଉଦ୍ଘାଟନ କରିଛନ୍ତି। ଇତିହାସ ପୃଷ୍ଠାରେ ଅନାଲୋଚିତ ସ୍ୱାଧୀନତା ସଂଗ୍ରାମୀଙ୍କର ଜୀବନ କାହାଣୀ ଉପରେ ଏହି ଫଟୋ ପ୍ରଦର୍ଶନୀ ଆୟୋଜିତ ହୋଇଛି।
ଦେଶରେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ତ୍ରିରଙ୍ଗା ଅଭିଯାନ ସଫଳ ହେବା ପାଇଁ ଯାଉଛି। ଦେଶର ନାଗରିକମାନେ ଆଜି ମନ ବନେଇ ସାରିଛନ୍ତି ଯେ ଉତ୍ସବକୁ ଏକ ଲୋକ ଉତ୍ସବରେ ପରିବର୍ତ୍ତିତ କରିବା ପାଇଁ। ଆଜି ସକାଳୁ ମୁଁ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳ, ରାଉରକେଲା, ରାଜଗାଙ୍ଗପୁର, କୁତ୍ରା, ବଡ଼ଗାଁ, ସୁନ୍ଦରଗଡ଼ ସହର, ଏସବୁ ଅଞ୍ଚଳକୁ ଭ୍ରମଣ କରୁଛି। ତିରଙ୍ଗାକୁ ନେଇକି ଲୋକମାନଙ୍କ ମନ ଭିତରେ ନୂଆ ଅଭିମାନ ତିଆରି ହେଇଛି, ନୂଆ ସ୍ୱାଭିମାନ ତିଆରି ହେଇଛି। ସମସ୍ତେ ଭାରତ ମାତା କି ଜୟ ସ୍ୱତଃସ୍ଫୂର୍ତ୍ତ ଭାବେ ସ୍ଲୋଗାନ ଦେଉଛନ୍ତି।
କଂଗ୍ରେସରେ ବିଧାୟକ ମହମ୍ମଦ ମୋକିମଙ୍କ ପକ୍ଷ ଛେଦନ ଆରମ୍ଭ ହୋଇଛି। କଟକ ନଗର କଂଗ୍ରେସ କମିଟିରୁ ମୋକିମଙ୍କର ସମର୍ଥକ ଗିରିବାଳା ବେହେରାଙ୍କୁ ହଟାଯାଇ ତାଙ୍କ ସ୍ଥାନରେ ସୁରେଶ ମହାପାତ୍ରଙ୍କୁ ନିଯୁକ୍ତି ଦିଆଯାଇଛି। ଆଉ ଏହାପରେ କଟକ କଂଗ୍ରେସରେ ମୋକିମ ସୁରେଶ ବିବାଦ ବଢ଼ିବା ଅନୁମାନ କରାଯାଉଛି। ଏହାକୁ ନେଇ ପିସିସି ସଭାପତି ଶରତ ପଟ୍ଟନାୟକ ସଫେଇ ଦେଇ କହିଛନ୍ତି ଯେ କଂଗ୍ରେସକୁ ସୁଦୃଢ଼ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେପଟେ ମୋକିମ ପ୍ରତିକ୍ରିୟା ଦେଇ କହିଛନ୍ତି, ସଂଗଠନରେ ପରିବର୍ତ୍ତନ କରିବା ପୂର୍ବରୁ ଆଲୋଚନା କରିଥିଲେ ଭଲ ହୋଇଥାନ୍ତା। ଦେଖନ୍ତୁ ରିପୋର୍ଟ।
କଂଗ୍ରେସ ବନାମ କଟକ ବିଧାୟକ ମୋକିମଙ୍କ ପକ୍ଷ ଛେଦନ ଆରମ୍ଭ। ରାଜ୍ୟ କଂଗ୍ରେସରେ କନ୍ଦଳ ଥମିବାର ନାଁ ନେଉନାହିଁ। ମୋକିମଙ୍କ ପକ୍ଷ ଛେଦନ କରିବା ଆରମ୍ଭ କରିଛି ପିସିସି। ମୋକିମଙ୍କ ଅନୁଗତ ଗିରିବାଳା ବେହେରାଙ୍କୁ କଟକ ନଗର କଂଗ୍ରେସ ସଭାପତି ପଦରୁ ହଟାଯାଇ ସୁରେଶ ମହାପାତ୍ରଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଏହାଛଡ଼ା ନଗର କଂଗ୍ରେସ କମିଟି ଅନ୍ତର୍ଗତ ସମସ୍ତ ବ୍ଲକ କଂଗ୍ରେସକୁ ବି ଭାଙ୍ଗି ଦିଆଯାଇଛି। କୁହାଯାଉଛି, ମୋକିମଙ୍କୁ କଡ଼ା ଜବାବ ଦେବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଚର୍ଚ୍ଚା ବଢ଼ିବା ପରେ ପିସିସି ସଭାପତି ଶରତ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପଦରୁ ହଟାଯାଇ କାହାର ପକ୍ଷ ଛେଦନ କରାଯାଇନି। କଂଗ୍ରେସକୁ ସୁଦୃଢ଼ କରିବାକୁ ଏହି ନିଷ୍ପତ୍ତି ନିଆଯାଇଛି। ଏ ବାବଦରେ ମୋକିମ ମୁହଁ ଖୋଲି କହିଛନ୍ତି, ସଂଗଠନରେ ଏଭଳି ନିଷ୍ପତ୍ତି ନେବା ପୂର୍ବରୁ ଆଲୋଚନା କରିଥିଲେ ଭଲ ହୋଇଥାନ୍ତା।
କଂଗ୍ରେସ ସହିତ ନିଷ୍ଠାପୂର୍ବ।
ମୁଁ ଅର୍ଗାନାଇଜେସନଟାକୁ ଷ୍ଟ୍ରେନ୍ଥେନ୍ କରିବାକୁ ଚାହୁଁଛି ଗୋଟେ ଗୋଟେ କରି। ସେଥିପାଇଁ ମୁଁ ଯେଉଁଟା ହେବା କଥା ସଂଗଠନଟା କରୁଛି। ଏଇଟା ସଂଗଠନ କାମ, କଂଗ୍ରେସ ପରିବାରର କାମ। It is Nothing to. ଆଜି ବି ମୁକିମ ବାବୁ କଂଗ୍ରେସ ଦଳରେ ଅଛନ୍ତି, ଆମର ବିଧାୟକ ଅଛନ୍ତି, ଆମର ତାଙ୍କ ସହିତ ଭଲ ସମ୍ପର୍କ। ଆମେ ବି ତାଙ୍କୁ ଖବର ଦେଉଛୁ ସବୁ ସମିତିକୁ ଆସିବା ପାଇଁ।
ସଂଗଠନରେ ଏପରି ପଦକ୍ଷେପ ନେବା ପୂର୍ବରୁ ସଂଗଠନ ସହିତ ଆଲୋଚନା କରିଥିଲେ ସେମାନେ ମଧ୍ୟ ସ୍ୱଇଚ୍ଛାରେ ଯେତେବେଳେ ପରିବର୍ତ୍ତନ ହୁଏ, ସେତେବେଳେ ହାଇକମାଣ୍ଡ ଯିଏ ତାଙ୍କର ସର୍ବୋଚ୍ଚ ନେତା, ସେ ଆଲୋଚନା କରିଦିଅନ୍ତି। ଆଲୋଚନା କଲେ ପରିବର୍ତ୍ତନଟା ପାଇଁ ସେ ଇସ୍ତଫା ଦେଇଦିଅନ୍ତି ଏବଂ ନୂଆ ଲୋକଙ୍କୁ ସେମାନେ ଆପଏଣ୍ଟମେଣ୍ଟ ଦିଅନ୍ତି ଏବଂ ଗୋଟେ ଆମିକେବଲି ହେଇଯିବା ଉଚିତ ଥିଲା। ଯେହେତୁ ଆମେ ସବୁ ପରିବାର ଭିତରେ ଅଛୁ, ତ ଏପରି ଯେଉଁ ନିଷ୍ପତ୍ତି ନିଆହେଲା, ଇଏ ତାଙ୍କ ମନରେ ଯେଉଁମାନଙ୍କୁ ଟର୍ମିନେଟ୍ କଲେ କିମ୍ବା ବହିଷ୍କାର କଲେ, ତାଙ୍କ ମନରେ ଟିକେ ନିଶ୍ଚୟ ରୂପେ ଗୋଟେ କ୍ଷୋଭଜାତ ହେଇଥିବ।
ତେଣୁ କହିଦେଇକି କରିଦେଇଥିଲେ ଭଲ ହେଇଥାନ୍ତା।
କଟକରେ ମୋକିମ ଓ ସୁରେଶ ପରସ୍ପର ବିରୋଧୀ ଭାବେ ଜଣାଶୁଣା। ଗତ ମାର୍ଚ୍ଚ ମାସରେ ହୋଇଥିବା ମହାନଗର ନିଗମ ନିର୍ବାଚନରେ ଉଭୟ ମିଶିକି କାମ ମଧ୍ୟ କରୁଥିଲେ। ଆଉ ଏବେ ସୁରେଶ ସଭାପତି ହେବା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିବ ବୋଲି ଅନୁମାନ କରାଯାଉଛି।
ସମସ୍ତଙ୍କୁ ଏକାଠି ନେଇପାରିବେ କି ସୁରେଶ? କ'ଣ ରହିବ ମୋକିମ ଓ ସମର୍ଥକଙ୍କ ରଣନୀତି? ସେପଟେ ହଠାତ୍ ପଦରୁ କାଢ଼ିଦେବା ନିଷ୍ପତ୍ତିରେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଗିରିବାଳା ବେହେରା। ସେ କହିଛନ୍ତି, ତାଙ୍କୁ ଏ ସମ୍ପର୍କରେ କିଛି ଆଗୁଆ ସୂଚନା ଦିଆଯାଇନଥିଲା। ସଭାପତି ପଦରୁ କାଢ଼ିବା ପଛରେ କିଛି ଗୋଷ୍ଠୀ କାମ କରୁଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ସୁରେଶ ମହାପାତ୍ର ଏବଂ କହିଛନ୍ତି, ଏହା ଏକ ପ୍ରକ୍ରିୟା, ଏହା ପ୍ରଦେଶ କଂଗ୍ରେସର ସଭାପତିଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି।
କିଛି ବୁଝା ପଡ଼ିଲାନି କ'ଣ ପାଇଁ ଏତେ ଅଗଣତାନ୍ତ୍ରିକ ଭାବରେ ମୋତେ ନ ଜଣେଇକିରି, କୌଣସି ସୂଚନା ନ ଦେଇକିରି ହଠାତ୍ ମୋତେ ପଦରୁ ବାହାର କରିଦେବା। ତେଣୁ ସେଇଟା ମୁଁ କିଛି ବୁଝିପାରୁନି କ'ଣ କିଏ ପରାମର୍ଶ ଦେଉଛି। ମାନେ କଂଗ୍ରେସକୁ ମୁଁ ଯାହା ଭାବୁଛି, ସେମାନେ ବୋଧେ ଦଳକୁ ଆଗକୁ ନେବାକୁ ଚାହୁଁନାହାନ୍ତି।
ଏ ଗୋଟେ ପ୍ରକ୍ରିୟା, କେତେବେଳେ କିଏ ଜାଣନ୍ତିନି, କିଏ ବଦଳେ, କିଏ ରହିବ, କିଏ ନୂଆ ହବ, କିଏ ଜାଣିବା ଦରକାର ନାହିଁ କି ପଚାରିବା ଦରକାର ନାହିଁ। ଏଇଟା ହେଉଛି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଇଚ୍ଛାଧୀନ। ତେଣୁ କାହାକୁ ସେ ରଖିବେ, କାହାକୁ ରଖିବେନି, ସିଏ ତାଙ୍କର ଇଚ୍ଛାଧୀନ କଥା।
ଶରତ ପଟ୍ଟନାୟକ ପିସିସି ସଭାପତି ହେବା ପରେ ମୋକିମ ଅସନ୍ତୁଷ୍ଟ ଥିବା ନେଇ ଚର୍ଚ୍ଚା ହୋଇଥିଲା।
ଯଦି ଖାଲି ସଂଗଠନ ମଜବୁତ କରିବା ଦଳ କିଛି ଖର୍ଚ୍ଚ ହେବନି। ଆମେ କଂଗ୍ରେସ ସହିତ ନିଷ୍ଠାପର କର୍ମକର୍ତ୍ତା ହିସାବରେ
ଶରତଙ୍କୁ ସ୍ୱାଗତ ପାଇଁ ହୋଇଥିବା ସମାରୋହକୁ ମୋକିମ ଆସିନଥିଲେ। ରାଷ୍ଟ୍ରପତି ନିର୍ବାଚନରେ ସେ ଦଳୀୟ ନିଷ୍ପତ୍ତିକୁ ଅମାନ୍ୟ କରି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ।
କିଛି ଦୂରରୁ ଆଉ ମଜବୁତ କରିବା ପାଇଁ ଦଳକୁ
କିଛିଦିନ ତଳେ ମୋକିମଙ୍କ କିଛି ସମର୍ଥକ କଂଗ୍ରେସରୁ ଇସ୍ତଫା ଦେଇଥିଲେ।
ଚିନ୍ତା କରୁଥିବା ଲୋକ।
ଏହା ମୋକିମଙ୍କ କଂଗ୍ରେସକୁ ଜବାବ ବୋଲି ଚର୍ଚ୍ଚା ହେଉଥିବା ବେଳେ ନଗର କଂଗ୍ରେସ ସଭାପତି ପରିବର୍ତ୍ତନ କରି ରାଜ୍ୟ କଂଗ୍ରେସ ମୋକିମଙ୍କୁ କଡ଼ା ଜବାବ ଦେଇଛି ବୋଲି ଆଲୋଚନା ହେଉଛି। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ରାଜକିଶୋର ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମନୀଷା ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।